ସିଏ ହିଁ ମୋ ଭାଇକି କହିଲା ଯେ ତୋ ପାଖରେ ଧନ ନାହିଁ, ମତେ ଆଉ କିଏ ମିଳିଯାଇଛି, ତୁ ଯଦି ମତେ ଏତେ ଭଲ ପାଉଛୁ ତାହେଲେ ମୋ ପାଇଁ ସୁଇସାଇଡ୍ କରିକି ଦେଖା। ମୋ ଭାଇ ଯେତେବେଳେ ଜାଣିବାକୁ ପାଇଲା ଯେ ସେ ଆଉ କାହା ସହିତ ରିଲେସନରେ ଅଛି, ତାକୁ ଯେତେବେଳେ ପଚାରିଲା, ସେ ତାକୁ ଏହି କଥା କହିଲା। ଆଉ ତାଙ୍କ ମା କହିଥିଲେ ଯେ ସଞ୍ଜୁ ନାୟକ ଆଉ ଦୁଃଖୀ ନାୟକ ମୋ ଝିଅକୁ ବଦନାମ କରୁଛନ୍ତି, କହୁଛନ୍ତି ଯେ ଅନ୍ୟ ଟୋକାମାନଙ୍କ ସହିତ ରିଲେସନ ଅଛି। ଆଉ ମୁଁ ତାଙ୍କୁ ଯେତେବେଳେ ପଚାରିଲି, ତମେ ଏ କଥା କେମିତି ଜାଣିଲ? ନା ତୋ ଭାଇ ଯୁଗୁରୁ ହିଁ ସେମାନେ କହୁଛନ୍ତି ହେଲା। ତାପରେ ତାଙ୍କୁ ଯେତେବେଳେ ମୁଁ ଫୋନ କରିକି କହିଲି, ସେ କହିଲେ କଣ ନା ଆଉ ଠିକ ଅଛି, ଆମ ଝିଅ ଆଉ ତମ ପୁଅର ବୟସ ପୁରା ବରାବର ହେଇଯାଉ, ତମ ଘରେ ଆମର ବି ଯା ବଡ ଲୋକ ଅଛନ୍ତି, ତାଙ୍କୁ ବସେଇକି ଆମେ କଥାବାର୍ତ୍ତା ହେବା ବାହାଘର ପାଇଁକା। ଆଉ ତାଙ୍କ ମା ସଦାବେଳେ ବି ଲୋକଙ୍କ ଆଗରେ କୁହନ୍ତି ଯେ ଆଉ ତୋ ଭାଇଟା ବେରୋଜଗାରିଆଟା ଇଏଟା। ମୋ ଭାଇ ବେରୋଜଗାର ହେଲେ ତମ ଝିଅ କଣ ଭଲ ପାଇକି ବାହା ହେଇଥିଲେ ମୋ ଭାଇ କଣ ପୋଷିବାର କ୍ଷମତା ନଥାନ୍ତା?
କେବେଠୁ ଭଲ ପାଉଥିଲେ, କାହିଁକି?
1 ଇୟର ହେଇଯିବ ଆଜ୍ଞା।
ଆପଣ ସବୁ ଜାଣିଛନ୍ତି?
ଆଜ୍ଞା, ଆମ ଘରେ ସମସ୍ତେ ରାଜି ହେଲା। ହଁ, ଆମ ଘରକୁ ଆସନ୍ତି। ଆମର ସେଠିକି ବି ଯାଇଥିଲେ, ସାଇ ମନ୍ଦିର ଟଙ୍କପାଣି। ଆମ ଘରେ ଯାଇକି ଖାଇ ପିଇକି 2-3 ଥର ଯାଇଥିଲେ। ମୁଁ ଯେତେବେଳେ ହସ୍ପିଟାଲରେ ଥିଲି, ସେଠିକି ବି ମତେ ଦେଖା କରିବାକୁ ଯାଇଥିଲେ ହେଲା। ଯଦି ଏତେ ସବୁ ରିଲେସନ ନଥିଲା ତାହେଲେ ଆମ ଘର ଟିକେ ଯାଉଥିଲ କଣ ପାଇଁ? ମୋ ଭାଇ ସହିତ ପାର୍କରେ ବୁଲୁଥିଲ କଣ ପାଇଁ? ଆମ ଘରକୁ ଆସିକି ଖାଇବା ପିଇବା କରୁଥିଲ କଣ ପାଇଁ? କୋଉ ଅନ୍ୟ ଆଜ୍ଞା ସାର୍, ମୋ ଭାଇ ଆମକୁ ନିଜେ କହିଛି ସେ ମନ୍ଦିରରେ ବିବାହ ହେଇଛନ୍ତି ହେଲା। ଯଦି ମୋ ଭାଇ ସହିତ ତୋର ଏମିତି କୋଉ ଝିଅ ମାନେ ଅଲଗା ଝିଅ ତ ଏତେ କ୍ଲୋଜରେ କୋଉ ପୁଅ ସହିତ ବୁଲି ପାରିବନି, ଏତେ କ୍ଲୋଜରେ କାହା ଘରକୁ ଯାଇପାରିବନି। ଠିକ କହିଲି ନା ନାଇଁ ଆଜ୍ଞା? ତାଙ୍କ ମା କହୁଛନ୍ତି ଯେ ଆମ ଝିଅ ପୁରା ଠିକ, ତା ମାନେ କଣ ଆମ ଭାଇ ଭୁଲ? ଆମ ଭାଇ କଣ ମିଛରେ ଦୌଡ଼ ଦେଇକି ମରିଗଲା? ସିଏ ହିଁ ଏସବୁ କରିଛି। ଆପଣ ନିଜେ ଦେଖନ୍ତୁ, ଇନଷ୍ଟାଗ୍ରାମରେ କାଲି ରାତିରେ ମୋ ଭାଇ ତାକୁ ମେସେଜ କରିଛି। ସେ ଝିଅ ତାକୁ ସୁଇସାଇଡ କରିବାରୁ କହିବା ହେତୁ ମୋ ଭାଇ ମୋବାଇଲରେ ଗୋଟେ ଭିଡିଓ ରେକର୍ଡ କରିକି ସେଟାକୁ ରଖି ସାରିଲା ପରେ ସେ ଆସିକି ଘରେ ସୁଇସାଇଡ। କାଲି 2:30 ରାତିରେ ମୋ ଭାଇ ମୋ ପାଖକୁ ଫୋନ କଲା, କହିଲା ମତେ ପଇସା ପଠା, ମୁଁ ଖାଇବି କଣ? ମୁଁ କହିଲି କାହିଁ, ତୁ କଣ ଖାଇନୁ କି? କହିଲା ନାଇଁ, ମୁଁ ଖାଇନି। ମୁଁ କହିଲି ହଉ ଠିକ ଅଛି, ମୁଁ ପଇସା ପଠଉଛି। ପଇସା ପଠେଇବା କିଛି ସମୟ ପରେ ଏମିତି ହବ ବୋଲି କେହି ଜାଣିନଥିଲେ।
କେତେବେଳେ ଜାଣିଲେ, କେମିତି ଦେଖିଲେ?
ଆମେ ଜାଣିଲୁ 4ଟା 5:30 ସୁଦ୍ଧା ଜାଣିଲୁ ଆମେ।